ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ଗଣକବିଙ୍କୁ ଶ୍ରଦ୍ଧାଞ୍ଜଳି। ମାହାଙ୍ଗାର ବରପୁତ୍ର, କାଳଜୟୀ ସ୍ରଷ୍ଟା, ଯଶସ୍ୱୀ ପୁରୁଷ, ସାରସ୍ୱତ ସାଧକ, ଗଣମାନସର କବି, ମୁକୁଟ ବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 143ତମ ଜୟନ୍ତୀ ଉତ୍ସବ ଜନ୍ମପୀଠ କୋଠପଦାରେ ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯୋଗଦେଇ ଗଣକବି ବୈଷ୍ଣବ ପାଣି ଏକାଧାରାରେ ଲେଖକ, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, କାଳଜୟୀ ସ୍ରଷ୍ଟା, ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ ବୋଲି କହିବା ସହ କବିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ୍ଲା ହୋଦା, ଜଗବନ୍ଧୁ ସେଠୀ, ପ୍ରଶାନ୍ତ ପଟ୍ଟନାୟକ, ହୃଷିକେଶ ସ୍ୱାଇଁ, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ବଳରାମ ବେହେରା, ଦେବପ୍ରସାଦ ମହାନ୍ତି, ସୁନାକର ବେହେରା, ଋଷିକୁମାର ରାଉତ, ସମାଜସେବୀ ସୁଭାଷ ଜେନା, ରାଜକିଶୋର ବଳ, ଦେବରଞ୍ଜନ ମହାନ୍ତି, ଶ୍ରୀକାନ୍ତ ଦାସ, ନିରଞ୍ଜନ ବିଶ୍ୱାଳ, ଦେବାଶିଷ ଜେନା, ହରପ୍ରତାପ ନାୟକ, ଚିତ୍ତରଞ୍ଜନ ମହାପାତ୍ର, ସଞ୍ଜୟ ସାମଲଙ୍କ ସମେତ ହଜାର ହଜାର ପାଣିପ୍ରେମୀ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ନାଇଁ, ହେଇପାରିନାହିଁ ଏବଂ ଆମେ ଚାହିଁବୁ ମାହାଙ୍ଗା ଏକ ସାହିତ୍ୟ ସଂସ୍କୃତିର ମୂଳ ପୀଠ। ମାହାଙ୍ଗାର ବରପୁତ୍ରମାନଙ୍କୁ ଛାଡ଼ିକି ଓଡ଼ିଶାର ସାହିତ୍ୟ ସଂସ୍କୃତିର ଇତିହାସ ମଧ୍ୟ ଲେଖାଯାଇପାରିବ ନାହିଁ। ଅନେକ ଗାଁ ଅଛି ଯେଉଁଠି ଅନେକ ବରପୁତ୍ରମାନେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଜନ୍ମ ନେଇଛନ୍ତି। ବାଗ୍ମୀ ବିଶ୍ୱନାଥ କରଙ୍କଠୁ ଆରମ୍ଭ କରିକି ନାଟ୍ୟକାର ଜଗମୋହନ ଲାଲା, କର୍ମବୀର ଗୌରୀଶଙ୍କର ରାୟ ଏବଂ ଏହିପରି ଅନେକ ବାଗ୍ମୀ, ଆମର ଶିଳ୍ପୀଗିରି ବିମ୍ବାଧର ବର୍ମା, ପଲ୍ଲୀ କବି ନନ୍ଦକିଶୋର ବଳ, ଏହିପରି ଅନେକ ବ୍ୟକ୍ତି ଅଛନ୍ତି, ଯାହା ଲମ୍ବା ତାଲିକା। ଆମେ ସରକାରଙ୍କ ପାଖରେ କୃତଜ୍ଞତା ଜଣାଇବୁ ଯଦି ଏହିସବୁ ଗାଁକୁ ଟେକଅପ୍ କରିକି ଗୋଟିଏ ଆଦର୍ଶ ଗାଁରେ ପରିଣତ କରିବା ପାଇଁ ପଦକ୍ଷେପ ନେବେ।
ଆଜି 143ତମ ଜନ୍ମ ଜୟନ୍ତୀରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ କାମନା କରିବି, ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ଦର୍ଶନ, ତାଙ୍କର ସଂସ୍କାର, ତାଙ୍କର ନାଟକ, ତାଙ୍କର ସଙ୍ଗୀତ, ତାଙ୍କର ପୌରାଣିକ କଥାବସ୍ତୁ ଦଶନ୍ଧି ଦଶନ୍ଧି ଧରି ଓଡ଼ିଆ ଜାତିକୁ ଅନୁପ୍ରେରିତ କରୁ ଏବଂ ସେ ଯେଉଁ ମାର୍ଗଦର୍ଶନ କରିଥିଲେ, ତାଙ୍କର ଗୀତିନାଟ୍ୟ ନାଟକ ଭିତରେ ସେ ସମାଜ ସଂସ୍କାରର ଯେଉଁ ଚିତ୍ର ଆମ ପାଖରେ ଛାଡ଼ି ଦେଇ ଯାଇଛନ୍ତି, ଏ କାଳଖଣ୍ଡରେ ନିଶ୍ଚିତ ଭାବରେ ସେ ସବୁବେଳେ ଅମର ହେଇ ରହିବେ ଏବଂ ତାଙ୍କର ପାରଦର୍ଶିତ ମାର୍ଗ, ତାଙ୍କର ଚିନ୍ତା ଚେତନା ଓଡ଼ିଆ ଜାତିକି ସବୁବେଳେ ଅନୁପ୍ରାଣିତ କରିବ।
କଟକ ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।